ଟିଏମସିର ବୟାନକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ବିଜେଡି ବିଜେପି ଅଣଆନୁଷ୍ଠାନିକ ଭାବେ ମିଶିକି ଥିବା ଟିଏମସି କହିବା ପରେ ବିଜେଡି ବିଜେପି ନେତା କାଦୁଅ ଫିଙ୍ଗାରେ ମାତିଛନ୍ତି। ସେପଟେ ଟିଏମସି ସ୍ୱରରେ ସ୍ୱର ମିଶାଇ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଟିଏମସି ଡାହା ମିଛ କହୁଥିବା ବିଜେଡି କହୁଥିବା ବେଳେ ବିଜେପି କହିଛି ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସମର୍ଥନ ଲୋଡ଼ିଥାନ୍ତି।
ବିଜେଡିକୁ ଟିଏମସିର ଟାର୍ଗେଟ। ଜୁନ୍ 23ରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ପୂର୍ବରୁ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି ତୃଣମୂଳ କଂଗ୍ରେସ। କହିଛି, ଅଣଆନୁଷ୍ଠାନିକ ଭାବେ ବିଜେଡି ବିଜେପି ସହିତ ମିଶିଛି। ଟିଏମସିର ଏଭଳି ଟାର୍ଗେଟ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ମୌକା ଦେଖି ଉଭୟ ବିଜେପି ଓ ବିଜେଡିକୁ ନିଶାନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ବିଜେପି ସବୁବେଳେ ସାଙ୍ଗରେ ଅଛନ୍ତି, କିନ୍ତୁ ଦେଖେଇ ହେବା ପାଇଁ ସବୁବେଳେ ବାଡ଼ିଆପିଟା ହେଉଛନ୍ତି। ଲୋକସଭା ଓ ରାଜ୍ୟସଭାରେ ସବୁବେଳେ ବିଜେଡି ବିଜେପିକୁ ସମର୍ଥନ ଦେଇ ଆସୁଛି। ଆଗକୁ ବିଜେଡି ବିଜେପି ମିଶି ନିର୍ବାଚନ ଲଢ଼ିପାରନ୍ତି, କାରଣ ବିଜେପିକୁ ବିଜେଡି ସମର୍ଥନ କରିବା ପଛରେ ବିଜେଡିର ସ୍ୱାର୍ଥ ଓ ଭୟ ରହିଛି। ତେଣୁ ଟିଏମସି ଯାହା କହୁଛି ତାହା ଠିକ୍ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ସବୁ ଜାଗାରେ ରାଜ୍ୟସଭାର ଇଲେକ୍ସନରେ ବି ତାଙ୍କୁ ସପୋର୍ଟ କଲେ ବିଜେପିକୁ, ଲୋକସଭାରେ ବି ସପୋର୍ଟ କଲେ, ରାଜ୍ୟସଭାରେ ବି ସବୁ ବିଲରେ ସପୋର୍ଟ କଲେ ଏବଂ ସବୁ ଜାଗାରେ ଆପଣ ଆଗାମୀ ଦିନରେ ବି ଦେଖିବେ ଦୁଇ ଜଣ ବିଜେଡି ବିଜେପି ମିଶିକରି ନିର୍ବାଚନ ବି ଲଢ଼ି ପାରନ୍ତି। ସେଥିପାଇଁ ମୁଁ ଭାବୁଛି ଟିଏମସି ଠିକ୍ କହିଛି।
ସେପଟେ ଟିଏମସିର ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ଓ ଅବାନ୍ତର ବୋଲି କହିଛି ବିଜେଡି। ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ତେଣୁ କୌଣସି ଦଳ ସହ ବିଜେଡି ସାଲିସ କରିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ। ସେହିଭଳି ବିଜେପି କହିବା କଥା, ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହଯୋଗ ଲୋଡ଼ିଥାନ୍ତି। ଏମିତିକି ଅନେକ ପ୍ରସଙ୍ଗରେ କଂଗ୍ରେସର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଯେହେତୁ ତୃତୀୟ ସାମୁଖ୍ୟ ଗଠନ ହୋଇପାରୁନାହିଁ, ତେଣୁ ଟିଏମସି ଏଭଳି କହୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ବିଜେଡି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ସହିତ ସେମାନେ ସାମିଲ ନାହାନ୍ତି, କାହିଁକି ନା ଆମ ଦଳ ଓଡ଼ିଶାରେ ବହୁତ ମଜବୁତ ଅଛି। ତେଣୁ ଆମେ କୌଣସି ଦଳ ସହିତ କେବେ ସାଲିସ କରିବୁନି। ଟିଏମସି ଯେଉଁଟା ତାଙ୍କ ନେତ୍ରୀ କହୁଛନ୍ତି ବିଜେପି ସହିତ ଆମର ସାମିଲ ଅଛି ବୋଲି, ଏଇଟା ସେ ଡାହା ମିଛ କହୁଛନ୍ତି।
ଦେଶ ଚଲେଇବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମର ଯେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ, ତାକୁ ମଧ୍ୟ ବିଭିନ୍ନ ସମୟରେ ଦେଶର ଗଠନମୂଳକ ସହଯୋଗରେ ଯୋଡ଼ିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଥାନ୍ତି।
ଆସନ୍ତା 23ରେ ବିହାରରେ ଶକ୍ତି ପ୍ରଦର୍ଶନ କରିବେ ମୋଦି ବିରୋଧୀ। ତୃତୀୟ ସାମୁଖ୍ୟ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ତୃତୀୟ ସାମୁଖ୍ୟରେ ବିଜେଡି ନାହିଁ ବୋଲି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।